ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର ୬ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବିଶ୍ୱ ଐତିହ୍ୟସ୍ଥଳୀ ତାଲିକାରେ ରହିବ ତାରାତାରିଣୀ। ମାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଦଳିବ ରୂପରେଖା, ଯାତ୍ରୀଙ୍କ ପାଇଁ ହେବ ସୁବିଧା। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜଙ୍କ ପରେ ବଦଳିବ ତାରାତାରିଣୀ ପୀଠର ରୂପରେଖ। ଗଞ୍ଜାମର ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ ପ୍ରସ୍ତୁତ ପ୍ଲାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ମନ୍ଦିରର ଉନ୍ନତିକରଣ ସହ ଯାତ୍ରୀଙ୍କ ପାଇଁ ମଧ୍ୟ ହେବ ସୁବିଧା। ଏନେଇ ପ୍ରସ୍ତାବିତ ଯୋଜନାକୁ ସ୍ୱୀକୃତି ଦେବା ସହ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଏହି ପୁନରୁନ୍ନତିକରଣ ଯୋଜନାରେ ମନ୍ଦିର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖାଯାଇଛି। ତାରାତାରିଣୀ ମନ୍ଦିରର ଏହି ଯୋଜନାରେ ରହିଛି ସିଂହଦ୍ୱାର ପ୍ରବେଶ ପଥର ବିକାଶ, ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ, ଯିବା ଆସିବା ପାଇଁ ବାଟ, ପାନୀୟ ଜଳ ବ୍ୟବସ୍ଥା, ପାହାଡ଼ ଉପରେ ଥିବା ମନ୍ଦିରର ବିକାଶ ହେବ। ଏଠାରେ ପ୍ରସାଦ ସେବନ ମଣ୍ଡପ, ବ୍ୟାଖ୍ୟାନ କେନ୍ଦ୍ର, ମୁଣ୍ଡନ ହଲ୍ ଓ ଶୌଚାଳୟ ନିର୍ମାଣ ହେବ। ଏଥିସହ ଧ୍ୟାନ କେନ୍ଦ୍ର, ପ୍ରତୀକ୍ଷା ସ୍ଥଳ, ସୁଗମ ଯାତାୟାତ ବ୍ୟବସ୍ଥା, ଖାଦ୍ୟ ଦୋକାନ, ଚପଲ ଷ୍ଟାଣ୍ଡ, ପାଦ ଧୋଇବା ବ୍ୟବସ୍ଥା, ଯାତ୍ରୀଙ୍କ ବସିବା ବ୍ୟବସ୍ଥା, ୱାଚ୍ ଟାୱାର, ପୋଲିସ ଆଉଟପୋଷ୍ଟ, ଆଶୁ ଚିକିତ୍ସା କେନ୍ଦ୍ର ଆଦି ସ୍ଥାପନ ହେବ। ନମ୍ବର 2, ରଙ୍ଗ ସାଇଡ୍ରେ ଗଲେ ଲିକ୍ ହେବ ଚକା। କମିଶନରେଟ୍ ପୁଲିସର ବଡ଼ ନିଷ୍ପତ୍ତି। ଟ୍ୱିନ୍ ସିଟିରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଥିଲେ ସାବଧାନ। ଏଣିକି ଟ୍ୱିନ୍ ସିଟିରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଆଉ ନିସ୍ତାର ମିଳିବନି। ଗାଡ଼ି ରଙ୍ଗରେ ପୁରାଇ କିଛି ବାଟ ଯାଇଥିବେ, ଆପଣଙ୍କ ଚକା ଲିକ୍ ହୋଇଯାଇଥିବ। କାରଣ ରାସ୍ତାରେ କମିଶନରେଟ୍ ପୁଲିସ ଲଗାଇବ ସ୍ପାଇକ୍ ବ୍ୟାରିୟର, ଯାହାଦ୍ୱାରା ରଙ୍ଗ ସାଇଡ୍ରେ ଯିବା କ୍ଷଣି ଚକା କଣା ହୋଇଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏପରିକି ଏସ୍ପ୍ଲାନେଡ୍ ନିକଟରେ ଏହାର ପରୀକ୍ଷଣ ମଧ୍ୟ କରାଯାଇଛି। ଟ୍ୱିନ୍ ସିଟିରେ 242ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 32ଟି ସ୍ଥାନ ଅତି ସମ୍ବେଦନଶୀଳ, ଯେଉଁଠି ଅଧିକାଂଶ ସମୟରେ ଦୁର୍ଘଟଣା ହେଉଛି। ଏହାକୁ ଚିହ୍ନଟ କରାଯାଇଛି। ଟ୍ରାଫିକ ଡିସିପି ସମସ୍ତ ସ୍ଥାନକୁ ଯାଇ ତଦାରଖ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖାସ କରି ରଙ୍ଗ ରୁଟ୍ରେ ଆସୁଥିବା କାରଣରୁ ଅଧିକାଂଶ ଦୁର୍ଘଟଣା ହେଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଏହି ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ପୁନେ, ହାଇଦ୍ରାବାଦ ଓ ନୋଏଡାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ନମ୍ବର 3, ବାଟମାରଣା ହେଉଛି ଗରିବ ହିତାଧିକାରୀଙ୍କ ଟଙ୍କାକିଆ ଚାଉଳ। ରାସନ କାର୍ଡରେ ରେକର୍ଡ ରହିଛି, ହେଲେ ମିଳୁନି ଚାଉଳ। ସରକାର ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ 1 ଟଙ୍କିଆ ଚାଉଳର ବ୍ୟବସ୍ଥା କରିଛନ୍ତି, ହେଲେ ତାହା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। 6 ମାସ ହେବ ହିତାଧିକାରୀଙ୍କୁ ମିଳିନି ଟଙ୍କାକିଆ ଚାଉଳ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କେନ୍ଦୁପାଟି ଗାଁରୁ। ଟଙ୍କାକିଆ ଚାଉଳ ବଣ୍ଟନରେ ଅବ୍ୟବସ୍ଥା, କିଏ ନେଲା ଗରିବଙ୍କ ଚାଉଳ? ହାତରେ ରାସନ କାର୍ଡ ଧରି ଏହି ପ୍ରଶ୍ନ କରୁଛି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପଟି ଗାଁରେ ବସବାସ କରନ୍ତି 1500ରୁ ଉର୍ଦ୍ଧ୍ୱ ଲୋକ। ଗାଁରେ ରହିଛନ୍ତି 500ରୁ ଉର୍ଦ୍ଧ୍ୱ ଅନ୍ତ୍ୟୋଦୟ ଓ ରାସନ କାର୍ଡ ହିତାଧିକାରୀ। ତେବେ କିଛି ଗରିବ ହିତାଧିକାରୀଙ୍କ ରାସନ କାର୍ଡରେ ଚାଉଳ ମିଳିଥିବା ଦର୍ଶାଯାଇଥିବା ବେଳେ ସେମାନଙ୍କୁ 6 ମାସ ହେବ ଟଙ୍କିକିଆ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ନମ୍ବର 4, ରାଜ୍ୟର ସମସ୍ତ ବସଷ୍ଟାଣ୍ଡର ହେବ ଉନ୍ନତିକରଣ। ବସଷ୍ଟାଣ୍ଡରେ ହେବ ସପିଂ ମଲ୍ ଓ ମଲ୍ଟିପ୍ଲେକ୍ସ। ଖୁବ୍ ଶୀଘ୍ର ଚାଲିବ ବିଦ୍ୟୁତ ଚାଳିତ ବସ୍। ରାଜ୍ୟର ସମସ୍ତ ବସଷ୍ଟାଣ୍ଡର ଉନ୍ନତିକରଣ ହେବ। ଏଣିକି ସମସ୍ତ ବସଷ୍ଟାଣ୍ଡରେ ରହିବ ସପିଂ ମଲ୍। ଆବଶ୍ୟକ ସ୍ଥଳେ ବଡ଼ ବସଷ୍ଟାଣ୍ଡ ଗୁଡ଼ିକରେ ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରାଯିବ। ଜନସାଧାରଣ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। କେବଳ ଏତିକି ନୁହେଁ, ଓଏସ୍ଆରଟିସିର ବସ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ସହରାଞ୍ଚଳ।
ବିକାଶ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ତ୍ତମାନ ସୁଦ୍ଧା ମୋ ବସ୍ ଅଧିକ ସଫଳ ହୋଇଛି। କ୍ରୁଟ୍ ପକ୍ଷରୁ ମୋ ବସ୍ ସେବାକୁ ଅଧିକ ଉନ୍ନତ କରିବା ପାଇଁ ଏକ ୱାର୍କସପ୍ ଆୟୋଜିତ ହୋଇଛି। ଦେଶ ବାହାରୁ ବିଶେଷଜ୍ଞ ଆସି ଏହି ୱାର୍କସପରେ ଯୋଗ ଦେଇଛନ୍ତି। ବିଶ୍ୱରେ ଥିବା ବଡ଼ ବଡ଼ ସହରରେ ବସ୍ ସେବା କିପରି ଚାଲିଛି, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆଗାମୀ ସମୟରେ ରାଜ୍ୟ ସରକାର ବସ୍ ସେବାକୁ ବିକଶିତ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ନମ୍ବର 5, ରସ୍ ଟେଲରଙ୍କ ଲଢୁଆ ଶତକ। ପ୍ରଥମ ଦିନିକିଆରେ ଭାରତକୁ 4 ୱିକେଟରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ହ୍ୟାମିଲ୍ଟନର ସେଡେନ୍ ପାର୍କଠାରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ଏକ ଦିବସୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲରଙ୍କ ଲଢୁଆ ଶତକ ବଳରେ ନ୍ୟୁଜିଲାଣ୍ଡ ଏହି ବିଜୟ ହାସଲ କରିବା ସହ ସିରିଜରେ 1-0ରେ ଆଗୁଆ ରହିଛି। ଭାରତ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ବିଶାଳ 348 ରନ୍ ଲକ୍ଷ୍ୟର ପିଛା କରୁଥିବା ନ୍ୟୁଜିଲାଣ୍ଡର ଦୁଇ ଓପନର ମାର୍ଟିନ ଗପ୍ଟିଲ ଓ ହେନେରୀ ନିକୋଲ୍ସ ଦଳକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ନିକୋଲ୍ସ 78 ଓ ଗପ୍ଟିଲ 32 ରନ୍ କରିଥିଲେ। ଟମ୍ ଲିଥମ 69 ରନ୍ର ଯୋଗଦାନ ଦେଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଦୁଇଟି, ମହମ୍ମଦ ସାମି ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 6, ନୂଆ ଦାରିଦ୍ର୍ୟ ସୀମା ନିର୍ଦ୍ଧାରଣ ଲାଗି ସରକାରଙ୍କ ବିଚାର, ଗଠନ ହେବ ବିଶେଷଜ୍ଞ କମିଟି। କେନ୍ଦ୍ର ସରକାର ନୂଆ ଦାରିଦ୍ର୍ୟ ସୀମା ରେଖା ନିର୍ଦ୍ଧାରଣ କରିବାକୁ ବିଚାର କରୁଛନ୍ତି। ଏଥିପାଇଁ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 2015ରେ ଗଠିତ ଏକ ଟାସ୍କ ଫୋର୍ସର ସୁପାରିଶ ଅନୁସାରେ ଏହି ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି କେନ୍ଦ୍ର ଯୋଜନା ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ କହିଛନ୍ତି। 2015ରେ ତତ୍କାଳୀନ ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନାଗାରିଆଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ନୂଆ ଦାରିଦ୍ର୍ୟ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆଣିବା ଓ ଏହାକୁ ଅଧିକ ପାରଦର୍ଶୀ କରିବାକୁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ଏହି ଟାସ୍କ ଫୋର୍ସ ସୁପାରିଶ କରିଥିଲା। ଲୋକସଭାରେ ଶ୍ରୀ ସିଂ କହିଛନ୍ତି ଯେ ଦାରିଦ୍ର୍ୟ ସୀମା ନିର୍ଦ୍ଧାରଣ ଲାଗି ତେନ୍ଦୁଲକର କମିଟିର ସୁପାରିଶକୁ ଗ୍ରହଣ କରାଯିବ ଅଥବା ତାଠାରୁ ଅଧିକ ନିର୍ଦ୍ଧାରଣ କରାଯିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନଥିବାରୁ ଦେଶର ପ୍ରମୁଖ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ ପାଇଁ ସୁପାରିଶ କରାଯାଇଛି।